ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ପୁଣି ଥରେ ଗୋଟିଏ ନୂଆ ଅପଡ଼େଟ୍ ଆସିଯାଇଛି। ଯେଉଁମାନେ ପିଏମ୍ କିଷାନ ଯୋଜନାର ସହାୟତା ରାଶି ପାଇବାରୁ ବଞ୍ଚିତ ଅଛନ୍ତି, ତାଙ୍କ ପାଇଁ ପୁଣି ଥରେ କେନ୍ଦ୍ର ସରକାର ଶେଷ ସୁଯୋଗ ଦେଇଛନ୍ତି। ତ ଏହି ଡିସେମ୍ବର ମାସ 31 ତାରିଖ ସୁଦ୍ଧା ଯେଉଁମାନେ eKYC update କରିନଥିବେ, କରିନିଅନ୍ତୁ। ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ହୋଇନଥିବ, କରିନିଅନ୍ତୁ ଏବଂ ଯେଉଁମାନଙ୍କର PFMS reject ହୋଇଛି, ସେମାନେ ଆଧାର କାର୍ଡ଼ ସହିତ ଆକାଉଣ୍ଟ NPCI link କରାଇ ନିଅନ୍ତୁ ବା DBT link କରାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହି ତିନୋଟି ଜିନିଷ ଯାହାର ୟେସ୍ ଥିବ, ସେମାନେ ନିଶ୍ଚିତ ଭାବେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆସନ୍ତା ନୂଆ ବର୍ଷ ବା ଜାନୁଆରୀ ମାସରେ ପାଇପାରିବେ। ତ ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନାହିଁ। ତାରିଖ ଘୋଷଣା ହେଲେ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଅପଡ଼େଟ୍ ଜଣାଇଦେବି। ତ ଗତ ବର୍ଷକୁ ଯଦି ଦେଖାଯାଏ, ତେବେ ଗତ ବର୍ଷ ଜାନୁଆରୀ 2 ତାରିଖ ଦିନ ପିଏମ୍ କିଷାନ ଯୋଜନାର କିସ୍ତି ମିଳିଥିଲା। ତେଣୁ ଆଶା କରାଯାଉଛି, ଚଳିତ ବର୍ଷ ମଧ୍ୟ ଜାନୁଆରୀ ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ମିଳିପାରେ। ତ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ ଘୋଷଣା ହୋଇନାହିଁ। ଯେଉଁ ପର୍ଯ୍ୟନ୍ତ ସରକାରୀ ଭାବେ ଘୋଷଣା ହୋଇନାହିଁ, ସେ ପର୍ଯ୍ୟନ୍ତ ଫାଇନାଲ୍ ଡେଟ୍ କହିବା ଭୁଲ ହେବ। କାରଣ ମିଡ଼ିଆ ରିପୋର୍ଟ ଅନୁଯାୟୀ ଯେକୌଣସି ବି ଡେଟ୍ ଆସିଥାଏ, ତାହା ଫେଲ୍ ହୋଇଯାଏ। ଯେବେ ସରକାର ଘୋଷଣା କରନ୍ତି ବା ସରକାରୀ ଭାବେ ଘୋଷଣା ହୁଏ, ତାହା ହିଁ ଫାଇନାଲ୍ ତାରିଖ ହୋଇଥାଏ। ତେଣୁ ଯେଉଁଦିନ ଫାଇନାଲ୍ ତାରିଖ ଆସିଯିବ, ମୁଁ ନିଶ୍ଚିତ ଭାବେ ଏହି ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଆପଣମାନଙ୍କୁ ଜଣାଇଦେବି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କର କାମ ହେଉଛି ନିଶ୍ଚିତ ଭାବେ ଥରେ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ। ଯେଉଁ ବେନିଫିସିଆରୀମାନଙ୍କର ତିନୋଟି ଯାକ ଅପସନ୍ ୟେସ୍ ଥିବ, eKYC Yes ଥିବ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବ ଏବଂ PFMS accept ହୋଇଥିବ, ସେମାନେ ନିଶ୍ଚିତ ଭାବେ ପିଏମ୍ କିଷାନ ଯୋଜନାର ସହାୟତା ରାଶି ପାଇବେ। ଆଉ ଯେଉଁମାନଙ୍କର ବି ଗୋଟିଏ ନଥିବ, ଯେକୌଣସି ଗୋଟିଏ, eKYC ହେଉ କିମ୍ବା ଲ୍ୟାଣ୍ଡ ସିଡ଼ିଂ ହେଉ କିମ୍ବା PFMS ହେଉ, ଗୋଟିଏ ଯଦି ନଥିବ, ତେବେ ସେମାନେ ପାଇପାରିବେ ନାହିଁ। ତ ଏହି ଡିସେମ୍ବର ମାସ 31 ତାରିଖ ପୂର୍ବରୁ ଯେଉଁ ଅପସନ୍ଟିରେ ଆପଣଙ୍କର ନଥିବ, ତାହାକୁ ସଂଶୋଧନ କରାଇ ନିଅନ୍ତୁ। ଏବେ ଆପଣଙ୍କ ହାତରେ ଆଉ ମାତ୍ର 5-6 ଦିନ ସମୟ ରହିଲା। ତେଣୁ ଡିସେମ୍ବର 31 ପୂର୍ବରୁ ଆପଣଙ୍କର ପିଏମ୍ କିଷାନ ପୋର୍ଟାଲରେ ସବୁକିଛି ଅପଡ଼େଟ୍ କରିଦେଲେ ନିଶ୍ଚିତ ଭାବେ ଆପଣ ପରବର୍ତ୍ତୀ କିସ୍ତି ପାଇପାରିବେ।